କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠରେ ଭକ୍ତଙ୍କ ଭିଡ଼। ମାଙ୍କ ଚୈତି ପର୍ବରେ ଅନୁଷ୍ଠିତ ହେଉଛି ସ୍ୱତନ୍ତ୍ର ରୀତିନୀତି। ଏହି ଅବସରରେ ଆଜି ଭୋର 4ଟାରୁ ଦେହୁରୀମାନେ ମାଙ୍କୁ କ୍ଷୀର, ଲହୁଣୀ, ହଳଦୀ, ଚୁଆ, ଚନ୍ଦନ, ମହୁ ଲେପନ କରି ମାଜଣା କରିବା ପରେ ସ୍ନାନ କାର୍ଯ୍ୟ ଶେଷ କରାଯାଇଥିଲା। ପରେ ମାଙ୍କୁ ସୁନା ଅଳଙ୍କାରରେ ସଜ୍ଜିତ କରି ସୁନାବେଶରେ ସଜ୍ଜିତ କରାଯାଇଛି। ଧୂପ, ଦୀପ, ନୈବେଦ୍ୟ, ଶଙ୍ଖ, ଘଣ୍ଟ ଧ୍ୱନି ସହିତ ମାଙ୍କ ସକାଳ ଆଳତି ହୋଇଛି। ନୀତିକାନ୍ତି ସରିବା ପରେ ସୁନାବେଶରେ ମାଙ୍କ ଦର୍ଶନ କରୁଛନ୍ତି ଭକ୍ତ। ଭୋର 4ଟାରୁ ମାଙ୍କ ସମସ୍ତ ନୀତିକାନ୍ତି ଶେଷ ହୋଇଥିବା ବେଳେ ସକାଳ 10ଟାରେ ମାଙ୍କୁ ଶୁଙ୍ଖୁଡ଼ି ଭୋଗ ଲଗାଯିବା ସହିତ ପଣା ଭୋଗ ଲାଗି କରାଯାଇଛି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର କର୍ତ୍ତୃପକ୍ଷ ତରଫରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଶାନ୍ତି ଶୃଙ୍ଖଳାରେ ମନ୍ଦିରକୁ ପ୍ରବେଶ ପାଇଁ ବ୍ୟାରିକେଡ୍ ଦ୍ୱାରା 11ଟି ଲାଇନ୍ କରାଯାଇଛି। ମନ୍ଦିର ପରିସରରେ 5 ପ୍ଲାଟୁନ୍ ଫୋର୍ସ, 4 ଜଣ ଡିଏସ୍ପି, 5 ଜଣ ଆଇଆଇସି, ଜଣେ ଅତିରିକ୍ତ ଏସ୍ପିଙ୍କୁ ନିୟୋଜିତ କରାଯାଇଛି। ଦୀପକ ବେହେରା ଆମ ରିପୋର୍ଟର ପ୍ରତିନିଧି ଯୋଡ଼ି ହେଉଛନ୍ତି, ଆମ ସହିତ ଲାଇଭ୍ରେ ଅଛନ୍ତି। ଦୀପକ, ମାଙ୍କ ପୀଠରେ କେମିତି ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳୁଛି? ଭକ୍ତଙ୍କ ଶ୍ରଦ୍ଧାଳୁଙ୍କ ମନରେ କେତେ ବ୍ୟାକୁଳତା ଆପଣ ଦେଖୁଛନ୍ତି? ବର୍ତ୍ତମାନ ଚିତ୍ର କ'ଣ?
ହଁ, ଦେଖନ୍ତୁ ପ୍ରିୟରଞ୍ଜନ, ଆଜି ହେଉଛି ମାଆଙ୍କର 87ତମ ଚୈତି ମେଳା। ଏ ଚୈତି ମେଳା ଅବସରରେ ସମୟ ଯେତିକି ଗଡ଼ୁଛି, ଭକ୍ତଙ୍କର ଗହଳି ମଧ୍ୟ ସେତିକି ବଢ଼ିବାରେ ଲାଗିଛି। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଭକ୍ତମାନେ ଏବେ ମାଆଙ୍କ ଦର୍ଶନ ସାରି ଫେରୁଛନ୍ତି। ଆଉ ଦର୍ଶନ ସାରି, ଯେହେତୁ ଆଜି ଓଡ଼ିଆ ନବବର୍ଷ ଏବଂ ମହାବିଷୁବ ପଣା ସଂକ୍ରାନ୍ତି, ଏହି ଅବସରରେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ପଣାର ବିତରଣ କେନ୍ଦ୍ର ଖୋଲାଯାଇଛି ଏବଂ ସମସ୍ତ ଶ୍ରଦ୍ଧାଳୁମାନେ ମାଆଙ୍କ ଦର୍ଶନ ସାରି ଆସି ପଣା ସେବନ କରି ତୃଷା ମେଣ୍ଟାଉଛନ୍ତି। ଆମ ସହିତ କିଛି ସ୍ୱେଚ୍ଛାସେବୀ ଯୋଡ଼ି ହେଇଛନ୍ତି, ପଚାରି ବୁଝିବା ତାଙ୍କର କିଭଳି କ'ଣ ପ୍ରସ୍ତୁତି କରିଥିଲେ ଆଉ କ'ଣ କେମିତି ଆଜି ବ୍ୟବସ୍ଥା ହେଇଛି। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକି ସ୍ୱାଗତ। କ'ଣ କହିବେ, କେମିତି କ'ଣ ପ୍ରସ୍ତୁତି ଥିଲା ଆଉ ଏଇ ପଣାର ବିଶେଷତ୍ୱ କ'ଣ ରହିଛି?
ମୁଁ କେଉଁଝର ଜିଲ୍ଲା ଯାଦବ ମହାସଭାର ପ୍ରେସିଡେଣ୍ଟ କହୁଛି, ପ୍ରଦୀପ ବାରିକ। ଆଜିକାର ଯେଉଁ ପ୍ରୋଗ୍ରାମ ଚାଲିଛି, ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଯେଉଁ ନାଁରେ ମା ତାରିଣୀଙ୍କ ପୀଠରେ ଯେଉଁ ପଣା ବିତରଣ କରାହେଉଛି, ଇଏ ପାଖାପାଖି 10-12 ବର୍ଷ ହେଲା ଚାଲିଛି। ଏହି ପଣା ପ୍ରୋଗ୍ରାମରେ ପାଖାପାଖି ମାନେ ଲକ୍ଷାଧିକ ଲୋକ, ଆପଣ ଦେଖିପାରୁଥିବେ, ହଜାର ହଜାର ଲୋକ ଲାଇନରେ ଠିଆ ହେଇଛନ୍ତି ପଣା ପିଇବା ପାଇଁ। ଆମେ ଏଇ ପ୍ରୋଗ୍ରାମଟାକୁ କେମିତି ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାରେ ନେଇକି ସନ୍ଧ୍ୟା 5ଟା 6ଟା ପର୍ଯ୍ୟନ୍ତ ଆମେ ପଣା ବାଣ୍ଟୁଛୁ, ସେଇ ବିଷୟରେ ଆମେ ବର୍ତ୍ତମାନ ଚାଲିଛି। ଆପଣ ଦେଖୁଥିବେ କେତେ ଭିଡ଼ ହେଇଛି। ଏଇ ଭିଡ଼ରେ ପଣା ବିତରଣ ପ୍ରବଳ ମାତ୍ରାରେ ଚାଲିଛି।
ନିଶ୍ଚିତ ଭାବେ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ହେଇଛି, ସମସ୍ତଙ୍କୁ ପଣାର ବ୍ୟବସ୍ଥା କରାଯାଇଛି ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନରୁ। ଆମ ସହିତ ଆଉ ଜଣେ ସ୍ୱେଚ୍ଛାସେବୀ ଯୋଡ଼ି ହେଇଛନ୍ତି, ତାଙ୍କୁ ପଚାରି ବୁଝିବା କେମିତି କ'ଣ ଅନୁଭବ କରୁଛନ୍ତି, ଯେଉଁ ଶ୍ରଦ୍ଧାଳୁମାନଙ୍କୁ ଆପଣ ପଣା ବିତରଣ କରୁଛନ୍ତି, କେମିତି କ'ଣ ଅନୁଭବ କରୁଛନ୍ତି?
ଯାହା ହଉ, ଆଜି ପ୍ରତିକୂଳ ପାଗ ଠିକ୍ ଅଛି, ପୁରା ଶାନ୍ତି ଶୃଙ୍ଖଳାର ସହ ପଣା ବିତରଣ ହେଉଛି। ଯାହା ହଉ, ମାଆଙ୍କର ଏ ଚୈତି ପର୍ବରେ କୋଟି ଜନ୍ମର ପୁଣ୍ୟ ହେବ। ଆଜି ମାଆଙ୍କର ଯିଏ ଦୁର୍ଲଭ ବେଶକୁ ଯିଏ ନିଜ ଏଇ ଚର୍ମଚକ୍ଷୁରେ ଯିଏ ଦର୍ଶନ କରିବ, ତାର କୋଟି ଜନ୍ମର ଆଜି ପୁଣ୍ୟ ମିଳେ ବୋଲିକି ଯାହା ଆମର ମାନେ ପୂର୍ବାନୁମାନ ଅନୁମାନ କରାଯାଇଛି। ଯାହା ହଉ, ଆଜି ଭଗବାନ ଏଇ ମା ତାରିଣୀ ଯୋଗମାୟା ଇଏ ଏଇ ଯାଦବ କୂଳରେ ବି ଜନ୍ମ ହୋଇଥିଲେ। ଆଜି ତାଙ୍କର ବଂଶଧର ହିସାବରେ ତାଙ୍କର ପର୍ବରେ ତାଙ୍କର ପୀଠରେ ଏଇ ଯାଦବ ମହାସଭାର ଏଇ ଅଗଣିତ ଭକ୍ତମାନେ ଆଜି ସବୁ ଭକ୍ତମାନଙ୍କୁ ଶାନ୍ତି ଶୃଙ୍ଖଳା
ଏବଂ ଲକ୍ଷାଧିକ ଭକ୍ତଙ୍କ ସମାଗମ ଆମେ ଦେଖିପାରୁଛେ ଏବଂ ସମସ୍ତଙ୍କ ମନରେ ଭକ୍ତିଭାବର ଧାରା ଗୋଟିଏ ତିଆରି ହେଉଛି। ବର୍ତ୍ତମାନ ସମୟରେ ମାଙ୍କ ପୀଠରେ ଏଭଳି କିଛି ଆଧ୍ୟାତ୍ମିକ ଚିତ୍ର ଆମେ ଦେଖିବାକୁ ପାଉଛେ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଦୀପକ ବେହେରା, ଲାଇଭ୍ ଥିଲେ, ଏ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।